ଟିମ୍ ଇଣ୍ଡିଆକୁ ଆଫ୍ରିଦିଙ୍କ ସମାଲୋଚନା, ବିରାଟ କୋହଲିଙ୍କ ପାଇଁ ବିଶ୍ୱକପ୍ ହାରିଲା ଭାରତ। ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ଭାବରେ ହାରିଛି। ଅନ୍ୟପଟେ ବିଶ୍ୱକପରେ ଭାରତର ଏଭଳି ଦୁର୍ବଳ ପ୍ରଦର୍ଶନକୁ ଦେଖି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ୍ ଆଫ୍ରିଦି ଭାରତକୁ ଟାର୍ଗେଟ କରି କହିଛନ୍ତି, ଟିମ୍ ଇଣ୍ଡିଆର ଓଭର କନଫିଡେଣ୍ଟ ଯୋଗୁଁ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଏକ ଟିଭି ଶୋରେ କ୍ରିକେଟ ସମୀକ୍ଷା କରୁଥିବା ବେଳେ ଆଫ୍ରିଦି ଏପରି କହିଛନ୍ତି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ କେତେକ ଆଫ୍ରିଦିଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଆଉ କେତେକ ସମାଲୋଚନା ମଧ୍ୟ କରୁଛନ୍ତି। ଏକ ଟିଭି ଶୋରେ ଆଲୋଚନା ବେଳେ ଆଫ୍ରିଦି କହିଛନ୍ତି, ଯେବେ ଆପଣ ନିୟମିତ ମ୍ୟାଚ୍ ଜିତି ଚାଲିଛନ୍ତି, ତେବେ ଓଭର କନଫିଡେନ୍ସ ବି ଅଧିକ ହୋଇଯାଏ। ଏହା ହିଁ ଆପଣଙ୍କୁ ମାରିଦିଏ। ଆଫ୍ରିଦିଙ୍କ ଏହି କଥା ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଭାଇରାଲ ହେଉଛି। ଭାରତର ବିଶ୍ୱକପ୍ ମୁକାବିଲା ଦେଖିଲେ ଏଥର ଗୋଟିଏ ବି ମ୍ୟାଚ୍ରେ ହାରିନଥିଲା ଭାରତୀୟ ଟିମ୍। ବିଶ୍ୱକପରେ ଦମଦାର ଖେଳ ପ୍ରଦର୍ଶନ କରିଥିବା ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ବିରୋଧରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ହେଲେ ଗତକାଲି ଫାଇନାଲରେ ଅଷ୍ଟ୍ରେଲିଆ ସାମ୍ନାରେ ଆଣ୍ଠେଇ ପଡ଼ିଲା ଭାରତୀୟ ଟିମ୍। ଏହା ପୂର୍ବରୁ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ପରୋକ୍ଷରେ ଓଭର କନଫିଡେଣ୍ଟ କଥା କହିଥିଲେ। ସବୁ ମ୍ୟାଚ୍ ଜିତିଲେ ଭଲ କଥା, ହେଲେ ଗୋଟିଏ ମ୍ୟାଚ୍ ହାରିଲେ ବି ତ୍ରୁଟି ଜଣାପଡ଼େ ବୋଲି ଧୋନି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗତକାଲି କ'ଣ ପାଇଁ ଭାରତ ହାରିଲା? ଆପଣଙ୍କ ମତାମତ କମେଣ୍ଟ କରି ଆମକୁ ଜଣାନ୍ତୁ।